ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଏକ ନୂଆ ପାଠ। ଏଇ ପାଠରେ ଆମେ ପ୍ରଥମେ ଗୋଟିଏ ଚିତ୍ର ଦେଖିବା। ଏଠି ଚିତ୍ର ଦେଖି କହିଲ, ତୁମେମାନେ ମଧ୍ୟ ଖାଦ୍ୟ ଖାଉଛ। ଯେତେବେଳେ ଆମେ ଖାଦ୍ୟ ଖାଉ, ଖାଦ୍ୟକୁ ଆମେ କେଉଁଥିରେ କାମୁଡ଼ି ଖାଉ? ଉତ୍ତର ହେଲା, ଆମେ ଦାନ୍ତ ଦ୍ୱାରା କାମୁଡ଼ି ଖାଉ। ଠିକ୍ ସେମିତି ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଠାରେ ଅଙ୍ଗୁର ଗୁଡ଼ିକ କିପରି ଗଛରେ ଝୁଲୁଛି? ଏଠାରେ ମଧୁମାଳତୀ ଫୁଲ ଗୁଡ଼ିକ କିପରି ଗଛରେ ଝୁଲୁଛି? ଏହାର ଉତ୍ତରରେ ଆମେ କହିବା, ଅଙ୍ଗୁର ପେନ୍ଥା ପେନ୍ଥା ହୋଇ ଝୁଲୁଛି, ଫୁଲ ପେନ୍ଥା ପେନ୍ଥା ହୋଇ ଝୁଲୁଛି। ଠିକ୍ କହିଲି ନା? ଏବେ ଦେଖ, ଅଙ୍ଗୁର ପେନ୍ଥା ହୋଇ ଝୁଲିଛି, ତେନ୍ତୁଳି ମଧ୍ୟ ପେନ୍ଥା ହୋଇ ଝୁଲିଛି। ସନ୍ଥ ଜଣେ ବସି ଧ୍ୟାନରେ ଗଛ ପାଖରେ ବସିଛନ୍ତି। ଆମେ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ପାଇଲେ, ପେନ୍ଥା, ତେନ୍ତୁଳି, ସନ୍ଥ, ଯେତେବେଳେ ଏହାକୁ ଉଚ୍ଚାରଣ କଲେ ଆମକୁ ଏକ କଠିନ ଶବ୍ଦ ଉଚ୍ଚାରଣ ଦେଖାଗଲା। ତାହା ହେଲା ଅନ୍ଥ ଏବଂ ଅନ୍ତ। ଆଜି ଆମେ ଯେଉଁ ପାଠ ପଢ଼ିବା ତାହା ହେଉଛି ଆମର ପାଠ 10, ଯେଉଁଥିରେ ନ ଯୁକ୍ତ ତ ଅନ୍ତ ଏବଂ ନ ଯୁକ୍ତ ଥ ଅନ୍ଥ ଦୁଇଟି ଯୁକ୍ତାକ୍ଷର ରହିଛି। ବହିରେ କିଛି ନୂତନ ଶବ୍ଦ ଦିଆଯାଇଛି। ଦାନ୍ତ, କାନ୍ତ, ଶାନ୍ତ, ଦନ୍ତା, ଜନ୍ତା, ତେନ୍ତୁଳି, ପ୍ରଶାନ୍ତ, ସୁଶାନ୍ତ, କୁନ୍ତଳା, ସନ୍ତୁଳା, ପେନ୍ଥା, ସନ୍ଥ, କନ୍ଥା, ଗୁନ୍ଥା, ପାନ୍ଥ, ମନ୍ଥନ, ପାନ୍ଥଶାଳା, ଗ୍ରନ୍ଥାଗାର, ମନ୍ଥର ଗତି, ସାଧୁ ସନ୍ଥ। ଏହି ଶବ୍ଦ ଗୁଡ଼ିକ ଆମକୁ ନୂଆ ଲାଗିଲା। କିନ୍ତୁ ଏହାପରେ ଆମେ ଏକ ଗପ ଶୁଣିବା। ଏ ଗପଟିର ନାଁ ହେଲା ଦୁଇ ସନ୍ଥ। ବସନ୍ତ ଋତୁ। ସୁଶାନ୍ତ ଓ ସୁମନ୍ତ ତାଙ୍କ ଘର ଆଗ ବଗିଚାରେ ବସି ଗପ କରୁଥିଲେ। ବଗିଚାରେ ପେନ୍ଥା ପେନ୍ଥା ଫୁଲ ଫୁଟିଥିଲା। ସୁଶାନ୍ତ ଓ ସୁମନ୍ତଙ୍କୁ ସେମାନଙ୍କ ଜେଜେ ରାଧାକାନ୍ତ ପାଖକୁ ଡାକିଲେ। ସେମାନେ ମନ୍ଥର ଗତିରେ ଜେଜେଙ୍କ ପାଖକୁ ଆସିଲେ। ଜେଜେ ଶାନ୍ତ ଭାବରେ କହିଲେ, ଅନନ୍ତ ଓ ଯଶୋବନ୍ତ ନାମରେ ଦୁଇ ସନ୍ଥ ଥିଲେ। ସେମାନେ ବହୁତ ଗ୍ରନ୍ଥ ରଚନା କରିଥିଲେ। ସେମାନଙ୍କ ଗ୍ରନ୍ଥ ପଢ଼ିଲେ ଅନ୍ତରରେ ଖୁସି ଆସେ। ପ୍ରକୃତରେ ସେମାନେ ପୁରାଣ କଥାକୁ ମନ୍ଥନ କରି ସେଥିରୁ ସାର କଥା ଲେଖିଥିଲେ। ତୁମେ ବଡ଼ ହେଲେ ସେମାନଙ୍କ କଥା ଆହୁରି ଜାଣିବ। ସନ୍ଥ ଦୁଇଙ୍କ କଥା ଶୁଣି ସୁଶାନ୍ତ ଓ ସୁମନ୍ତଙ୍କ ମନ ପ୍ରଶାନ୍ତ ହୋଇଗଲା। ଏହି ଚିତ୍ରରେ ଆମେ ଯେଉଁ ଦୁଇ ଜଣ ସନ୍ଥଙ୍କୁ ଦେଖୁଛେ, ସେ ହେଲେ ଅନନ୍ତ ଏବଂ ଯଶୋବନ୍ତ। ତୁମେ ବଡ଼ ହେଲେ ଏମାନଙ୍କ ବିଷୟରେ ଆହୁରି ଅଧିକ କଥା ଜାଣିପାରିବ। ବର୍ତ୍ତମାନ ଆମେ ଯିବା ଗପରେ ଥିବା ନୂତନ ଶବ୍ଦକୁ। ବସନ୍ତ, ସୁମନ୍ତ, ରାଧାକାନ୍ତ, ଅନନ୍ତ, ଯଶୋବନ୍ତ, ଅନ୍ତର, ଏହି ଶବ୍ଦ ଗୁଡ଼ିକ ଆମେ ବାରମ୍ବାର ପଢ଼ିବା, ବାରମ୍ବାର ଲେଖିବା, କାରଣ ଏହି ଶବ୍ଦ ଗୁଡ଼ିକ ହିଁ ଆମ ପ୍ରଶ୍ନରେ ଉତ୍ତରରେ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଉତ୍ତର ଲେଖିବା। କେଉଁମାନେ ବଗିଚାରେ ବସି ଗପ କରୁଥିଲେ? ସୁଶାନ୍ତ ଓ ସୁମନ୍ତ ବଗିଚାରେ ବସି ଗପ କରୁଥିଲେ। ବଗିଚାରେ ଫୁଲ କିପରି ଫୁଟିଥିଲା? ବଗିଚାରେ ପେନ୍ଥା ପେନ୍ଥା ହୋଇ ଫୁଲ ଫୁଟିଥିଲା। ସୁଶାନ୍ତ ଓ ସୁମନ୍ତଙ୍କ ଜେଜେଙ୍କ ନାମ କ'ଣ? ସୁଶାନ୍ତ ଓ ସୁମନ୍ତଙ୍କ ଜେଜେଙ୍କ ନାମ ରାଧାକାନ୍ତ। ଜେଜେ କେଉଁ ସନ୍ଥ ଦୁଇ ଜଣଙ୍କ କଥା କହିଥିଲେ? ଜେଜେ ଅନନ୍ତ ଓ ଯଶୋବନ୍ତ ନାମକ ସନ୍ଥ ଦୁଇ ଜଣଙ୍କ କଥା କହିଥିଲେ। ସନ୍ଥଙ୍କ ଗ୍ରନ୍ଥ ପଢ଼ିଲେ କ'ଣ ହୁଏ? ସନ୍ଥଙ୍କ ଗ୍ରନ୍ଥ ପଢ଼ିଲେ ଅନ୍ତରରେ ଖୁସି ଆସେ। ଏ ଥିଲା ତୁମର 1 ନମ୍ବର ପ୍ରଶ୍ନ ଏବଂ ଉତ୍ତର।
ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। କରେ ନ ଯୁକ୍ତ ତ ଅନ୍ତ ଲେଖାଯାଇଛି, ନ ଯୁକ୍ତ ଥ ଅନ୍ଥ ବି ଲେଖାଯାଇଛି। ଯେଉଁ ଜାଗାରେ ଖାଲି ଘର ଅଛି, ସେହି ଜାଗାର ଅକ୍ଷରକୁ ମୁଁ ଲାଲ ରଙ୍ଗରେ ଲେଖିଛି ଏବଂ ତଳେ ଗାର ମଧ୍ୟ ଦେଇଛି। ତୁମେ ମଧ୍ୟ ସେହିଭଳି ନିଜ ଖାତାରେ ଲେଖିବ। ଖ ନମ୍ବର ପ୍ରଶ୍ନରେ ମନ୍ଥର ଗତି, ସାଧୁ ସନ୍ଥ, ପାନ୍ଥଶାଳା, କୁନ୍ତଳା, ଗ୍ରନ୍ଥାଗାର ଶବ୍ଦ ଗୁଡ଼ିକ ଲେଖାଯାଇଛି, କିନ୍ତୁ ଖାଲି ଘରେ ମୁଁ ଲାଲ ଅକ୍ଷରରେ ଲେଖିଛି। ତୁମେମାନେ ଖାତାରେ ଲେଖିଲା ବେଳେ କେବଳ ଗୋଟିଏ ରଙ୍ଗରେ ଲେଖିବ ଏବଂ ତଳେ ଗାରଟିଏ ଦେଇଦେବ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 3, ଶବ୍ଦ ଗୁଡ଼ିକ ସଜାଡ଼ି ଲେଖିବା। ଆମେ ସଜାଡ଼ି ଲେଖିଲେ ଶବ୍ଦଟି ହେବ ମନ୍ଥନ, ତେନ୍ତୁଳି, ପ୍ରଶାନ୍ତ, ସନ୍ତୁଳା। ଠିକ୍ ସେହିପରି 4 ନମ୍ବର ପ୍ରଶ୍ନରେ ଅଛି, ଉପଯୁକ୍ତ ଶବ୍ଦ ଲେଖି ବାକ୍ୟକୁ ପୂରଣ କରିବା। ବଗିଚାରେ ଡେସ୍ ଫୁଲ ଫୁଟିଥିଲା। ବଗିଚାରେ ପେନ୍ଥା ପେନ୍ଥା ଫୁଲ ଫୁଟିଥିଲା। ଅନନ୍ତ ଓ ଯଶୋବନ୍ତ ନାମରେ ଦୁଇ ସନ୍ଥ ଥିଲେ। ସନ୍ଥଙ୍କ କଥା ଶୁଣି ସୁଶାନ୍ତ ଓ ସୁମନ୍ତଙ୍କ ମନ ପ୍ରଶାନ୍ତ ହୋଇଗଲା। ଯେଉଁଠାରେ ଖାଲି ଘର ଥିଲା, ସେଠାରେ ମୁଁ ଲାଲ ରଙ୍ଗରେ ଶବ୍ଦ ଗୁଡ଼ିକ ଲେଖିଦେଇଛି। ଆମେ ଏହାକୁ ସୁନ୍ଦର ଅକ୍ଷରରେ ଖାତାରେ ଲେଖିବା ଏବଂ ଦୁଇ ସନ୍ଥ ଗପଟିକୁ ମଧ୍ୟ ମନ ଦେଇ ପଢ଼ିବା। ଧନ୍ୟବାଦ।